Hello friends, welcome back to my YouTube channel. ତ ଆଜି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ ବହିର ରିଭ୍ୟୁ କରିବା, ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରଣୀତ। ଆଉ ଏଇ ଗ୍ରନ୍ଥଟି ଗୀତା ପ୍ରେସ୍ ଗୋରଖପୁରରୁ ପବ୍ଲିଶ ହେଇଛି। ତ ଦେଖିନେବା ପ୍ରଥମେ ଏହାର ପ୍ରାଇସ୍ କେତେ ରହିଛି। ବର୍ତ୍ତମାନ ମୁଁ ମାର୍କେଟରୁ ଆଣିଥିଲି, ଏଇଟା 400 ଟଙ୍କା ଏହାର ପ୍ରାଇସ୍ ରହିଛି। ତ ଆପଣମାନେ ଏଇଟାକୁ ଆଣିପାରିବେ ନିଶ୍ଚୟ ଭାବରେ। ପ୍ରଥମେ ତ ପ୍ରାକ୍ କଥନ ଏହାର ରହିଛି। ଏଥିରେ ଭାଗବତ ଗ୍ରନ୍ଥ ବିଷୟରେ କିଛି ଲେଖା ହେଇଛି। ତାପରେ ଭକ୍ତକବି ଜଗନ୍ନାଥ ଦାସଙ୍କ ଜୀବନ ପରିଚୟ, ତ ସେ ବିଷୟରେ କିଛି ମଧ୍ୟ ଲେଖା ହେଇଛି ଯେ ତାଙ୍କର କିଭଳି ସବୁ ଲୀଳା କରିଥିଲେ ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଆଉ ଗଜପତି ମହାରାଜଙ୍କ ସାଙ୍ଗରେ ଯାହା କିଛି ସେ କରିଥିଲେ, ସେସବୁ ବିଷୟରେ ଲେଖା ହେଇଛି। ତାପରେ ଗ୍ରନ୍ଥରେ କିଛି ଅଛି ପୂଜା ପଦ୍ଧତି ପାରାୟଣ ଆରମ୍ଭ କରିବା ପୂର୍ବରୁ, ସେ ବିଷୟରେ ବି ସବୁ ଦେଇଛି। ସୂଚୀପତ୍ର ବି ଗ୍ରନ୍ଥର ଦେଇଛି, ଦେଖନ୍ତୁ। ତାପରେ ବଢ଼ିଆ ବଢ଼ିଆ ଚିତ୍ର ବି ଏଥିରେ ଅଛି, ଦେଖନ୍ତୁ। ଭଗବାନ ବ୍ୟାସଦେବ ଶୁକମୁନିଙ୍କୁ ଶୁଣାଉଛନ୍ତି। ତାପରେ ଶ୍ରୀ ନାରାୟଣ, ବରାହ, ତାପରେ ଶ୍ରୀକୃଷ୍ଣଙ୍କର ବାଳଲୀଳା ସବୁ ମଧ୍ୟ ଅଛି। କୃଷ୍ଣ ସବୁ ରାଜାମାନଙ୍କୁ ମୁକ୍ତ କରୁଛନ୍ତି। ତାପରେ ଯୁଦ୍ଧ, ଶ୍ରୀମଦ୍ ଭାଗବତର କୃଷ୍ଣ ଲୀଳା ସବୁ ଚିତ୍ର ଏଠାରେ ଅଛି। ତ ଦେଖନ୍ତୁ, ଏମିତି ଓଡ଼ିଆରେ ହିଁ ଲେଖା ହେଇଛି ସବୁ। ଆଉ ତଳେ ଟିକେ ଟିକେ ତାର ଯାହା କଷ୍ଟ ୱାର୍ଡ଼ର ବ୍ୟାଖ୍ୟା ବି ଅଛି ଟିକେ। ସେ ଗୀତା ପ୍ରେସ୍ ଗ୍ରନ୍ଥରେ ହିଁ ମିଳେ, ସେଇଟା ବହୁତ ଭଲ ଲାଗେ। ତ ଯେଉଁଟା ନ ବୁଝି ହୁଏ, ସେଇଟା ତଳେ ସେ ଲେଖିଦିଅନ୍ତି। ତ ଗ୍ରନ୍ଥଟିର ରହିଛି ଟୋଟାଲ ଉପରେ ଦ୍ୱାଦଶ ସ୍କନ୍ଦ ଯାଏଁ ଏଥିରେ ରହିଛି। ଆଉ ମଝିରେ ମଝିରେ ବି ଗୋଟେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଚିତ୍ର ବି ରହିଛି। ଦେଖନ୍ତୁ, ଏକାଦଶ ସ୍କନ୍ଧରେ ବି ଚିତ୍ର ଅଛି। ଦେଖନ୍ତୁ, ଏକାଦଶ ସ୍କନ୍ଦ ପୂର୍ବରୁ ଶବର ଆଉ ଶ୍ରୀକୃଷ୍ଣଙ୍କର ଅଛି, ଜାରା ଶବର ଆଉ ଶ୍ରୀକୃଷ୍ଣ। ତ ଟୋଟାଲ ଗ୍ରନ୍ଥଟା ଏତିକି ମୋଟା ହେବ। ଆଉ ଏଇଟା 400 ଟଙ୍କା ପଡ଼ିଥିଲା। ତ ୟାର କେବଳ ଦଶମ ସ୍କନ୍ଦ ବି ଗୋଟେ ଆସୁଛି, ଯେଉଁଟା କେବଳ କୃଷ୍ଣ ଲୀଳା ଏଥିରେ ଅଛି। ତ ଯେଉଁମାନେ କେବଳ କୃଷ୍ଣ ଲୀଳା ପଢ଼ିବାକୁ ଚାହାନ୍ତି, ତ ସେମାନେ ବି ଖାଲି ଦଶମ ସ୍କନ୍ଦଟାକୁ ହିଁ ନେଇପାରିବେ। ତ ଏହାର 120 ଟଙ୍କା ପ୍ରାଇସ୍ ରହିଛି। କିନ୍ତୁ ୟା ଭିତରେ ଗୋଟିଏ ମେନ୍ କଥା ହେଲା, ୟା ଭିତରେ ଚିତ୍ର ନାହିଁ। ତ ଆପଣ କୌଣସି ଚିତ୍ର ଏଥିରେ ଦେଖିବାକୁ ପାଇବେନି। କିନ୍ତୁ ହଁ, ଯେମିତି ସେଥିରେ ଅଛି ଏକ୍ସପ୍ଲାନେସନ୍ ହେରିକା ସବୁ ଏଥିରେ ବି ଅଛି। ଏଇଟା କେବଳ ଦଶମ ସ୍କନ୍ଦ। ତ ଏ ଦଶମ ସ୍କନ୍ଦ ଭଳିଆ ଆଉ ଗୋଟେ ଛୋଟିଆଟେ ଆସୁଛି ତାଠୁ, ଏକାଦଶ ସ୍କନ୍ଦ। ଏକାଦଶ ସ୍କନ୍ଦ ସେଇ ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା ଇଏ। ତ ୟାର ପ୍ରାଇସ୍ ରହିବ 40 ଟଙ୍କା। 40 ଟଙ୍କା ଆସୁଛି। ଆଉ ଏକାଦଶ ସ୍କନ୍ଦ, ଯାହାକି ଭାଗବତର ମୁକ୍ତି ଯେଉଁ ସ୍କନ୍ଧରୁ ମିଳେ, ତ ଯେଉଁଟା ପ୍ରାୟତଃ ପଢ଼ିକି ଜ୍ଞାନ ଅର୍ଜନ କରନ୍ତି, ତ ସେଇ ସ୍କନ୍ଧଟା ହେଉଛି ଏକାଦଶ ସ୍କନ୍ଦ। ତ ଏଇଟା ବି ଆପଣ ଆଣିପାରିବେ। ଯଦି ସମ୍ପୂର୍ଣ୍ଣ ଭାଗବତ ପଢ଼ି ପାରୁନାହାନ୍ତି, ତାହେଲେ ଏଇ ଏକାଦଶ ସ୍କନ୍ଧଟିକୁ କେବଳ ପଢ଼ିପାରିବେ। ତାପରେ ମୋ ପାଖରେ ଆହୁରି ବି ସଂସ୍କୃତ ଭାଗବତ ଅଛି, ଯାହାକି ଗୀତା ପ୍ରେସରୁ ପ୍ରକାଶିତ, ଶ୍ରୀମଦ୍ ବେଦବ୍ୟାସ ମହାମୁନିଙ୍କ ଦ୍ୱାରା ରଚିତ। ତ ଚାଲନ୍ତୁ ଦେଖିବା। ଏଇଟା ଦୁଇଟା ପାର୍ଟରେ ଆସେ, ପ୍ରଥମ ଖଣ୍ଡ ଆଉ ଦ୍ୱିତୀୟ ଖଣ୍ଡ। ବହୁତ ମୋଟା ମୋଟା ବହି ରହିଛି। ଆଉ ତାର ପ୍ରଥମ ଖଣ୍ଡଟାକୁ ଆଗ ଦେଖିଦେବା। ପ୍ରଥମ ଖଣ୍ଡଟା ପ୍ରାୟ ମୁଁ କିଣିଥିଲି ବର୍ଷେ ତଳେ ହେଇଗଲାଣି। ତ ସେତେବେଳେ ପ୍ରାଇସ୍ ଥିଲା ଏହାର 300 ଟଙ୍କା ପ୍ରାଇସ୍ ଥିଲା। ରହ, ମୁଁ ଦେଖାଇ ଦେଉଛି। ତା ପ୍ରାଇସ୍ ସେତେବେଳେ 300 ଟଙ୍କା ଥିଲା। ହଁ, ଏଇଠି ତ ଏବେ ପ୍ରାୟ ବଢ଼ିଯିବଣି ପ୍ରାଇସ୍, 10-20 ଟଙ୍କା ବଢ଼ିଥିବ। ତ ଏଥିରେ ବି ସେଇ ଚିତ୍ର ଗୁଡ଼ା ସବୁ ପ୍ରାୟ ମିଳିଯିବ ଏଥିରେ। ହଁ, ଗୋଟେ ଯୋଡ଼େ ଅଧିକ ଚିତ୍ର, ଯେମିତି ଭୀଷ୍ମଙ୍କ ଶରଶଯ୍ୟାରେ ଶ୍ରୀକୃଷ୍ଣ ଅଛନ୍ତି, ଆଉ ସେଇ ଚିତ୍ର ଗୁଡ଼ା ପ୍ରାୟ ଦେଖିବାକୁ ମିଳିଯିବ। କପିଳ ମୁନି ତାଙ୍କ ମାଆଙ୍କୁ ଯେଉଁ ଜ୍ଞାନ ଦେଉଥିଲେ, ସେଇଟା ବି ଅଛି ଚିତ୍ର। ଧ୍ରୁବ ମହାରାଜ ଅଛନ୍ତି, ନବଧା ଭକ୍ତି, ଆଉ ଶ୍ରୀ ବାମନ ମହାପ୍ରଭୁ ବି ଅଛନ୍ତି ଏଥିରେ। ତ ଏଇଟାରେ ଗୋଟେ ପଟେ ସଂସ୍କୃତର ଶ୍ଲୋକ ଅଛି, ଆଉ ଗୋଟେ ପଟେ ଓଡ଼ିଆରେ ପୁରା ତାର ଭାବାର୍ଥଟାକୁ ପୁରା ବ୍ୟାଖ୍ୟା କରିକି ବୁଝେଇକି ଲେଖାଯାଇଛି। ତ ଏଇଟା ଆପଣ ପଢ଼ିକି ଭାଗବତକୁ ଆହୁରି ଭଲରେ ବି ବୁଝିପାରିବେ। ତ ଦେଖନ୍ତୁ, ବହୁତ ମୋଟା ବହିଟା ରହିଛି ଏଇଟା।
ୟାର ଦୁଇ ଖଣ୍ଡରେ ଆସେ। ତ ଯଦି ଆପଣ ସେଟ୍ଟା ନେବେ, ଆପଣଙ୍କୁ 700 ଟଙ୍କା ଭିତରେ ବର୍ତ୍ତମାନ ମିଳିଯିବ ବୋଧେ। ଆଉ ଏଥିରେ ପ୍ରଥମରୁ ଅଷ୍ଟମ ସ୍କନ୍ଧ ଯାଏଁ ଅଛି ପ୍ରଥମ ଖଣ୍ଡରେ। ଆଉ ବାକି ରହିଲା ଦ୍ୱିତୀୟ ଖଣ୍ଡ। ଦ୍ୱିତୀୟ ଖଣ୍ଡରେ ଆମର ଆସିଯାଉଛି ନବମରୁ ଦ୍ୱାଦଶ ସ୍କନ୍ଧ, ଯେଉଁଟାରେ କି ମେନ୍ ରହିଛି କୃଷ୍ଣଲୀଳା ଦଶମ ସ୍କନ୍ଧ, ଯେଉଁଟାକି ବହୁତ ବଡ଼। ତ ନବମରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଦ୍ୱିତୀୟ ଖଣ୍ଡରେ ଆସିଯାଉଛି। ଦେଖନ୍ତୁ, ସୂଚୀପତ୍ର ତାର ରହିଛି, ବହୁତ ସ୍ପଷ୍ଟରେ ଲେଖା ହେଇଛି ବୁଝିବାକୁ। ଏଥିରେ ସ୍ତବନମ ବି ଲେଖା ହେଇଛି, ତ ଆପଣ ପଢ଼ିପାରିବେ ଭାଗବତ ପଢ଼ିବା ପୂର୍ବରୁ। ଏଥିରେ ମଧ୍ୟ ଚିତ୍ର ଅଛି, ଦେଖନ୍ତୁ, ସେ ବଙ୍ଗମୁଣ୍ଡରେ ଗଙ୍ଗାଙ୍କ ଅବତରଣ ସେ ଚିତ୍ର ଅଛି। ତାପରେ ଶ୍ରୀରାମଚନ୍ଦ୍ରଙ୍କର ଚିତ୍ର, କୃଷ୍ଣ ଲୀଳା, କୃଷ୍ଣଙ୍କ ବାଲ୍ୟ ଲୀଳା ସବୁ ଚିତ୍ର ଅଛି ୟା ଦେହରେ। ଆଉ କାଳିୟ ଦଳନ ସବୁ ଚିତ୍ର ଅଛି। ସେପଟେ କୃଷ୍ଣଙ୍କର ଯେଉଁ ଦ୍ୱାରିକା ଲୀଳା ଅଛି, ସେଗୁଡ଼ା ବି ଏଥିରେ ଅଛି। ଆଉ ଯୁଦ୍ଧ ସବୁ ଅଛି ଏଥିରେ। ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ଯେତେବେଳେ ଶେଷ ବେଳର ଯେଉଁ ପୁରା ବଢ଼ିଆ ଫଟୋଟେ ଅଛି। ଆଉ ଏଥିରେ ଗୋଟିଏ ଇଏ ହେଲା, ବହୁତ ବୁଝେଇକି ସେମାନେ ଲେଖିଛନ୍ତି ଗୀତା ପ୍ରେସ୍ ବାଲା। ତ ଏଇଟା ପଢ଼ିଲେ ଭାଗବତଟାକୁ ବହୁତ ଭଲରେ ବୁଝି ହୁଏ। ତ ଆପଣ ଓଡ଼ିଆରେ ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ, ଜଗନ୍ନାଥ ଦାସଙ୍କର ଯେଉଁଟା। ଆଉ ଯିଏ ସଂସ୍କୃତ ପଢ଼ିବାକୁ ଚାହିଁବ, ସେ ବି ଆଣିକି ପଢ଼ିପାରିବ, ତାର ଅଛି, ସେଇଟା ଓଡ଼ିଆରେ ମିଳୁଛି। ତ ଏଇଟା ଦୁଇ ଖଣ୍ଡରେ ଆସେ, ଆପଣ ଦୁଇ ଖଣ୍ଡ ଯାକକୁ ଆଣିକି ପଢ଼ିପାରିବେ, କିମ୍ବା ସେଇ ଗୋଟିଏ ଖଣ୍ଡ ଯେଉଁଟା ଅଛି ଜଗନ୍ନାଥ ଦାସଙ୍କର, କେବଳ ଗୀତରେ ଲେଖା ହେଇଛି, ସେଟାକୁ ବି ଆଣିକି ପଢ଼ିପାରିବେ। ଆଉ ଯଦି ଏଡ଼େ ବଡ଼ ବହି ଆପଣ ପଢ଼ିପାରୁନାହାନ୍ତି, ତାହେଲେ କେବଳ ଆପଣ ଦଶମ ସ୍କନ୍ଧ ଆଉ ଏକାଦଶ ସ୍କନ୍ଧ ଆଣିକି ପଢ଼ିପାରିବେ। ତ ଭିଡ଼ିଓଟାକୁ ଏଇଠି ସାରିବା। ଯଦି ଆପଣ ଭାଗବତ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏଭଳି ଆହୁରି ଭିଡ଼ିଓ ଆସିବ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।